ବୈଷୟିକ ତାଲିମ ନେବେ ବିଦ୍ୟୁତ ବିଭାଗର କର୍ମଚାରୀ। ଗୁରୁକୁଳ ଭଳି ଶିକ୍ଷା ଲାଭ କରିବା ସହିତ ଉନ୍ନତ ଜ୍ଞାନକୌଶଳ ବି ଆହରଣ କରିବେ। ଏଥିପାଇଁ ରାଜ୍ୟର ଦ୍ୱିତୀୟ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରର ଶୁଭାରମ୍ଭ କରିଛନ୍ତି ଶକ୍ତିମନ୍ତ୍ରୀ ପ୍ରତାପ ଦେବ। କଟକ ବାଦାମବାଡ଼ି ସ୍ଥିତ ଟିପିସିଓଡିଏଲ୍ କାର୍ଯ୍ୟାଳୟ ପରିସରରେ ଏହା ଶୁଭାରମ୍ଭ କରାଯାଇଛି। ନୂଆ ଯନ୍ତ୍ରପାତିକୁ ବ୍ୟବହାର କରି ଲାଇନମ୍ୟାନ୍, ମିଟର ରିଡର ଓ ମେକାନିକମାନେ ହୋଇପାରିବେ ସଶକ୍ତ। ଏହି ତାଲିମ ନେବା ଦ୍ୱାରା ସାଧାରଣ ଉପଭୋକ୍ତାମାନଙ୍କୁ ଗୁଣାତ୍ମକ ବିଦ୍ୟୁତ ସେବା ଯୋଗାଇ ଦିଆଯାଇପାରିବ ବୋଲି କହିଛନ୍ତି ଶକ୍ତିମନ୍ତ୍ରୀ। ଏହି ତାଲିମ କେନ୍ଦ୍ରରେ 2000 ଲୋକ ତାଲିମ ନେବାର ବ୍ୟବସ୍ଥା କରାଯାଇଛି। ଏହାଛଡ଼ା ବିଭିନ୍ନ ଆଇଟିଆଇର ଛାତ୍ରଛାତ୍ରୀମାନେ ମଧ୍ୟ ଏଠାରେ ତାଲିମ ନେଇପାରିବେ। ଖୁବ୍ ଶୀଘ୍ର ଏନେଇ ବିଭିନ୍ନ ଆଇଟିଆଇ ସହିତ ଏମ୍ଓୟୁ କରାଯିବ। ଆଗାମୀ 15 ଦିନ ଭିତରେ ଆହୁରି 3ଟି ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଖୋଲାଯିବ ବୋଲି ଟାଟା ପାୱାରର ମୁଖ୍ୟ ସାମ୍ ବେଗମ କହିଛନ୍ତି।
ଯେଉଁ ଅତୀତରେ ଆମେ ଦେଖିଥିଲୁ ଲାଇନମ୍ୟାନ୍ ଅଛନ୍ତି କିନ୍ତୁ ଠିକଣା ସମୟରେ ପହଞ୍ଚୁନାହାନ୍ତି, ଯୋଡ଼ି ପାରୁନାହାନ୍ତି, ଘଣ୍ଟାକ କାମ 4 ଘଣ୍ଟା ଲାଗୁଛି। ଇଏ ସବୁ ଜିନିଷ ଆଉ ହେବ ନାହିଁ। ସେ କେମିତି ହେବ ନାହିଁ ନା, ଆମ ଯେଉଁମାନେ ତାଲିମ ପ୍ରାପ୍ତ ଲୋକ ତା ଦେହରେ ରହିବେ। ଗ୍ରାହକ କିଭଳି ଭାବରେ ଭଲ ସର୍ଭିସ୍ ପାଇବେ ତା ପାଇଁ ଭଲ ତାଲିମ ଦରକାର। ତାଙ୍କ ଯେଉଁ ଲାଇନମ୍ୟାନ୍ ଅଛନ୍ତି, ମିଟର ରିଡର ଅଛନ୍ତି, ଏ ଭଲ ତାଲିମ ପ୍ରାପ୍ତ ହେବା ଦରକାର, ଇଞ୍ଜିନିୟର ମାନେ ତାଲିମ ପ୍ରାପ୍ତ ହେବା ଦରକାର। ଏଇଟା ହେଉଛି ସେ ତାଲିମ କେନ୍ଦ୍ର।
हर एक एम्प्लॉय हमारे लाइनमैन यहाँ पे ट्रेन होंगे। उसी तरह हमारे बिजनेस एसोसिएट्स के जितने एम्प्लॉयज़ हैं उनको भी हम यहाँ ट्रेन करेंगे। हमारे पास ऐसे 2 सेंटर्स है अभी और 3 सेंटर्स अगले 15 दिन में हम इनॉग्रेट करेंगे।